Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇଯାଇଛି ବିଦ୍ୟୁତର ଆଉ ଏକ ଭିଡ଼ିଓ। ଆଜି ଆମେ କ'ଣ ଜାଣିବା? ଆଜି ଆମେ କିଛି କ୍ୱେଶ୍ଚିନ୍ ଆନ୍ସର କରିବା। ଆମେ ଯୋଉ ପୂର୍ବରୁ ପଢିଥିଲେ, କ'ଣ ପଢିଥିଲେ? ଜୁଲ୍ସ ଲ ପଢିଥିଲେ ବା ଜୁଲଙ୍କ ତାପନ ନିୟମ ପଢିଥିଲେ। ସେ ତାପନ ନିୟମ ଅନୁଯାୟୀ ଆମେ କିଛି ପ୍ରୋବ୍ଲେମ କରିବା। କ'ଣ କରିବା? ଠିକ ଅଛି, ଆମେ କିଛି ପ୍ରୋବ୍ଲେମ କରିବା ବା କ୍ୱେଶ୍ଚିନ୍ ଆନ୍ସର କରିବା। କ୍ୱେଶ୍ଚିନ୍ ଆନ୍ସର କରିବା ପୂର୍ବରୁ ଯୋଉ ଯୋଉ ସୂତ୍ର ଆବଶ୍ୟକ, ସେ ସୂତ୍ର ସବୁ କହିଦେଉଛି। ଆମେ କ'ଣ ପଢିଥିଲେ? ଆମେ ଜୁଲଙ୍କ ତାପନ ନିୟମ ପଢିଥିଲେ, H is equal to I square R T। ଏଇଟା ଗୋଟେ ସୂତ୍ର ପଢିଥିଲେ। ଆଉ ଗୋଟେ ସୂତ୍ର କ'ଣ ପଢିଥିଲେ? H is equal to V I T, ଏଟା ମଧ୍ୟ ପଢିଥିଲେ। ଆଉ କ'ଣ ପଢିଥିଲେ? H is equal to V square by R T, ଏଟା ମଧ୍ୟ ପଢିଥିଲେ। ଆଉ କ'ଣ ପଢିଥିଲେ? ପାୱାର କିଛି ସୂତ୍ର ପଢିଥିଲେ। ପାୱାର କହିଲେ P is equal to V I ପଢିଥିଲେ। ଆଉ କ'ଣ ପଢିଥିଲେ? P is equal to I square R ପଢିଥିଲେ। ଆଉ କ'ଣ ପଢିଥିଲେ? P is equal to V square by R ପଢିଥିଲେ। ଇଏ ତିନିଟା ସୂତ୍ର ପଢିଥିଲେ। ଇଏ ହେଲା ତାପର, ଇଏ ହେଲା ପାୱାର। ଏଇ ତିନିଟା ସୂତ୍ର, ଏଇ ତିନିଟା, ଛଅଟା ସୂତ୍ର ଆମେ ପଢିଥିଲେ। ଏ ଛଅଟା ସୂତ୍ର ବ୍ୟବହାର କରି ଆମେ ଆଜି କିଛି କ୍ୱେଶ୍ଚିନ୍ ଆନ୍ସର କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବେ ନା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଯେ, ଲିଭେଇ ଦଉଛି ଏସବୁକୁ, ତାପରେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, 220 ଭୋଲ୍ଟ ବିଦ୍ୟୁତ ଲାଇନ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଆମ୍ପିୟର ବିଦ୍ୟୁତ ପ୍ରବାହ ହେଉଥିଲେ ବଲ୍ବର ପାୱାର କେତେ? ସେ କ'ଣ ପଚାରିଛି? ସେ ଆମକୁ ବଲ୍ବର ପାୱାର ପଚାରିଛି। କ'ଣ କ'ଣ ଆମକୁ ଦେଇଛି? ଗିଭିନ୍ ଅଛି ଯେ ବା ଦେଇଛି ଯେ 220 ଭୋଲ୍ଟ ବିଦ୍ୟୁତ ଲାଇନ, ତାହେଲେ ବିଭବାନ୍ତର କେତେ ଦେଇଛି? ବିଭବାନ୍ତର V is equal to 220 volt, ଯୋଉଟା କି ଆମ ଘରକୁ ଆସୁଛି। ତାପରେ କ'ଣ ଦେଇଛି? ବିଦ୍ୟୁତ ସ୍ରୋତ ଦେଇଛି 0.5 ଆମ୍ପିୟର, ତାମାନେ I କେତେ ଦେଇଛି? 0.5 ampere। 0.5 ampere କହିଲେ 1/2 ampere ଦେଇଛି। ତାହେଲେ ପାୱାର ସୂତ୍ର କ'ଣ ଥିଲା? ପାୱାର ଗୋଟେ ସୂତ୍ର ହେଲା P is equal to V into I, ଗୋଟେ ସୂତ୍ର ଥିଲା। ତାହେଲେ ସୂତ୍ର ପକେଇଲେ କ'ଣ ହବ? P is equal to V into I ବା କେତେ ହେଲା? 220 ଭୋଲ୍ଟ ଗୁଣନ ହାଫ ଆମ୍ପିୟର। ତାହେଲେ କେତେ ହେଇଗଲା? 2 2 କଟିଗଲା, ଏଟା ହେଲା 1 1 10। ତାହେଲେ କେତେ ହେଲା? 1 1 10। ପାୱାର ଏକକ କ'ଣ? ପାୱାର ଏକକ ହଉଛି ୱାଟ୍। ତାହେଲେ କେତେ ପାଇଲା? ଆମେ ପାଇଲେ power is equal to 1110 watt ବା 110 ୱାଟ୍। ତାହେଲେ ବଲ୍ ପାୱାର କେତେ? ସେ ବଲ୍ ପାୱାର ହଉଛି 110 ୱାଟ୍। ଏଇଟା ହେଇଥିଲା ଉଦାହରଣ କ'ଣ? ଉଦାହରଣ 8.15 ଥିଲା। ତାପରେ ନେକ୍ସଟ ଆମେ ଦେଖିବା ଉଦାହରଣ 8.16। କ'ଣ ଉଦାହରଣ 8.16? ଉଦାହରଣ 8.16 କ'ଣ ଦେଇଛି ନା, ଗୋଟେ 400 ୱାଟ୍ ରେଫ୍ରିଜରେଟର ଦିନକୁ 8 ଘଣ୍ଟା ଚାଲେ। ବିଦ୍ୟୁତ ଶୁଳ୍କ ଯଦି କିଲୋ ୱାଟ୍ ଆୱାର ପିଛା 3 ଟଙ୍କା ହୁଏ, ତେବେ 30 ଦିନରେ କେତେ ଟଙ୍କାର ଦବା ପଡିବ? ତାମାନେ ସେ କହିଛି ଆମ ପାଖରେ ଗୋଟେ ଫ୍ରିଜ ଅଛି ବା ରେଫ୍ରିଜରେଟର ଅଛି। ରେଫ୍ରିଜରେଟର ପାୱାର କେତେ? ରେଫ୍ରିଜରେଟର ପାୱାର ଦେଇଛି କେତେ ନା 400 ୱାଟ୍। ରେଫ୍ରିଜରେଟର ପାୱାର ଦେଲା 400 ୱାଟ୍। ଆଉ କ'ଣ ଦେଇଛି? ରେଫ୍ରିଜରେଟର ଦିନକୁ କେତେ ସମୟ ଚାଲେ? ଦିନକୁ ଚାଲେ 8 ଘଣ୍ଟା। ତାହେଲେ କେତେ ଦେଇଛି? ଦିନକୁ ଚାଲେ 8 ଘଣ୍ଟା, 8 ଆୱାର ଚାଲେ। ତାହେଲେ ସେ କ'ଣ ଦେଇଛି? ତାହେଲେ ପଚାରିଛି ଯଦି କିଲୋ ୱାଟ୍ ଆୱାର ପିଛା 3 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ମାସକୁ ବା 30 ଦିନରେ କେତେ ଖର୍ଚ୍ଚ ହବ? ଏବେ ଆମେ ବାହାର କରିଦେବା କେତେ କିଲୋ ୱାଟ୍ ଆୱାର। ତାହେଲେ କେତେ ବାହାରିବ? ଆମେ ବାହାରିଥିଲା ୱାର୍କ ବା କାର୍ଯ୍ୟ ବା ଯାହା ବି ଏଚ୍ ଲେଖିପାରିବା, ସେଟା ହେଲା ପି ଗୁଣନ ଟି। ଆମେ କ'ଣ ପାଇଥିଲେ? ପି କେତେ ପାଇଥିଲେ? ଡବ୍ଲୁ ବାଇ ଟି, ମାନେ ଏକକ ସମୟରେ କେତେ କାର୍ଯ୍ୟ ହଉଛି। ତାହେଲେ ଡବ୍ଲୁ କେତେ ହବ? ପି ଗୁଣନ ଟି। ତାହେଲେ ଡବ୍ଲୁ କେତେ ହେଲା? ପି ଗୁଣନ ଟି କହିଲେ କେତେ? 400 ୱାଟ୍ ଗୁଣନ 8 ଆୱାର। ଏଇ ଡବ୍ଲୁ କହିଲେ କାର୍ଯ୍ୟ ହେଇପାରେ, ଶକ୍ତି ହେଇପାରେ, କିଛି ବି ହେଇପାରେ, ଯୋଉଟା ହଉଛି ପାୱାର ଗୁଣନ ସମୟ। ତାହେଲେ କେତେ ହେଲା? 400 ଗୁଣନ 8 କହିଲେ କେତେ ହେଲା? 8 ଚଉ 32, 3200 ୱାଟ୍ ଆୱାର। କେତେ ହେଲା? 3200 watt hour. ତାକୁ ଆମେ କ'ଣ ଲେଖିପାରିବା? ତାକୁ ଆମେ ଲେଖିପାରିବା 3.2 ଗୁଣନ 1000 ୱାଟ୍ ଆୱାର। ତାକୁ ଆମେ କ'ଣ ଲେଖିପାରିବା? 3.2 ଗୁଣନ 1000 ୱାଟ୍। କାରଣ 3.2 ହଜାର ଗଲେ ଆମେ କେତେ ପାଇବା? 3200 ପାଇବା। ତାପରେ ଆମେ ତାକୁ କ'ଣ ଲେଖିପାରିବା? ଆମେ ତାକୁ ଲେଖିବା 3.2 ଗୁଣନ 1000 ୱାଟ୍କୁ ଆମେ କ'ଣ ଲେଖୁ? 1000 ୱାଟ୍କୁ ଲେଖୁ କିଲୋ ୱାଟ୍ ଲେଖୁ। ଆଉ ସେଠି ଆୱାର ଅଛି, ତାହେଲେ କେତେ ହେଲା? 3.2 kilo watt hour। ତାହେଲେ ଆମେ କ'ଣ ପାଇଲେ? ଆମେ ଦିନକୁ ବା ପର ଡେ, ମାନେ ପର ଡେ ୱାନ୍, ମାନେ ବୁଝିପାରୁଛ ତ, ଗୋଟେ ଦିନକୁ ଆମେ କେତେ ଶକ୍ତି ବିନିମୟ କରୁ? ଆମେ 3.2 kilo watt hour ଶକ୍ତି ବିନିମୟ କରୁ। ଏଇ ଡବ୍ଲ୍ୟୁଟା କ'ଣ ଥିଲା? କାର୍ଯ୍ୟ ଥିଲା, ଶକ୍ତି ଥିଲା, ଯାହା ବି ନେଇପାରିବ, ଡବ୍ଲ୍ୟୁ କାର୍ଯ୍ୟ ହଉ କି ଶକ୍ତି ହଉ। ଏଟା କେତେ ବାହାର କରୁ? ଦିନକୁ ବାହାର କରୁଛେ, କାରଣ ଦିନକୁ 8 ଘଣ୍ଟା ଚାଲୁଛି। ଏଇ ଟିଟା କ'ଣ? 8 ଘଣ୍ଟା। କେତେ? ଦିନକୁ 8 ଘଣ୍ଟା ଚାଲୁଛି, 400 ୱାଟ୍। ତାହେଲେ ଦିନକୁ କେତେ ଶକ୍ତି ବିନିମୟ ହେଲା? ଦିନକୁ ଶକ୍ତି ବିନିମୟ ହେଲା ଏତିକି, ଆମେ ଗୁଣିଦେଲେ 3.2 kilo watt hour। ତାହେଲେ ବୁଝିପାରୁଥିବ ଦିନକୁ କେତେ ହେଲା। ଦିନକୁ ଯଦି 3.2 kilo watt hour ହେଲା, ଆଉ କିଲୋ ୱାଟ୍ ଆୱାରକୁ କେତେ ଟଙ୍କା ବା ଏଇ ଯୋଉ KWA ଆୱାରକୁ 3 ଟଙ୍କା ଖର୍ଚ୍ଚ ହୁଏ, 3 ଟଙ୍କା ଖର୍ଚ୍ଚ, ମାନେ କିଲୋ ୱାଟ୍ ଆୱାର ପିଛା 3 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ ଦିନକୁ ଯଦି 3.2 kilo watt hour ହଉଛି, ତାହେଲେ ଦିନକୁ କେତେ ଟଙ୍କା ଖର୍ଚ୍ଚ ହବ? ଦିନକୁ ଖର୍ଚ୍ଚ ହବ 3.2 ଗୁଣନ 3, ତାହେଲେ କେତେ ହେଲା? 9.6 rupees।
ତାହେଲେ 9.6 ରୁପିଜ ଦିନକୁ ଖର୍ଚ୍ଚ ହବ। ତାହେଲେ ଦିନକୁ ଖର୍ଚ୍ଚ ହେଲା ଏତିକି। ତାହେଲେ ମାସକୁ କେତେ? ମାସକୁ 30 ଡେଜ୍ ଦେଇଛି। 30 ଡେଜ୍କୁ କେତେ ଖର୍ଚ୍ଚ ହବ? 30 ଡେଜ୍ ଖର୍ଚ୍ଚ ହବ, ଦିନକୁ ଏତିକି ହେଲେ 30 ଦିନ କେତେ ନା 9.6 ଗୁଣନ 30। କେତେ? 9.6 ଗୁଣନ 30। ତାହେଲେ ସେଟା କେତେ ହବ? 96 ଗୁଣନ 3, ତାହେଲେ 6 3 18, ରହିଲା 1, 9 3 27, 1 28। ତାହେଲେ ଏତିକି ଟଙ୍କା ଖର୍ଚ୍ଚ ହବ। ତାହେଲେ କୋଶ୍ଚିନ୍ ଯେତିକି ଦେଇଛି, ମାସକୁ କେତେ ଟଙ୍କା ଖର୍ଚ୍ଚ ହବ ନା ମାସକୁ ଫ୍ରିଜ୍ ପାଇଁ ଦିନକୁ ଯଦି 8 ଘଣ୍ଟା ଚଲେଇଲେ ଆଉ ଯଦି 1 କିଲୋ ୱାଟ୍ ଆୱାର ପିଛା ବା 1 ୟୁନିଟ୍ ପିଛା ଯଦି 3 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ଟୋଟାଲ ଉପରେ ମାସକୁ 288 ଟଙ୍କା ଖର୍ଚ୍ଚ ହବ। ଏବେ ବୁଝିପାରିଲେ ଏ କୋଶ୍ଚିନ୍ କେମିତି କରାହେଲା? ଏ କୋଶ୍ଚିନ୍ କରିବା ଦ୍ୱାରା ଆହୁରି ବି ବହୁତ ଫାଇଦା ହେଲା। ତମ ଘରେ ଯାହା ଯାହା ବି ସବୁ ଅଛି, ସବୁ ଜିନିଷ ଚାଲୁଛି, କେତେ ଦିନକୁ କେତେ ସମୟ କୋଉଟା ଚାଲୁଛି, କୋଉଟା କେତେ ୱାଟ୍, ତାକୁ ବି ତମେ ହିସାବ କରି ଜାଣିପାରିବ ଯେ ତମର ମାସକୁ ବିଲ୍ କେତେ ଆସିବ। ତମେ ନିଜେ ମଧ୍ୟ ହିସାବ କରି ଜାଣିପାରିବ, କୌଣସି ମିଟରର ଆବଶ୍ୟକତା ନାହିଁ, ଏମିତି ଫର୍ମୁଲା ପଢିକି ବା ଫିଜିକ୍ସ ପଢିକି। ଠିକ ଅଛି, ନେକ୍ସଟ କଣ ଅଛି କୋଶ୍ଚିନ୍ ଦେଖିବା। ନେକ୍ସଟ କିଛି ପ୍ରଶ୍ନ ଦେଇଛି, ପ୍ରଶ୍ନ ନମ୍ବର 21, କ୍ୱେଶ୍ଚିନ୍ ନମ୍ବର 21 ନେକ୍ସଟ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21 ଦେଇଛି, କଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 21 ରେ, କ୍ୱେଶ୍ଚିନ୍ ନମ୍ବର 21 ଦେଇଛି, ବିଦ୍ୟୁତ ପ୍ରବାହ ଦ୍ୱାରା ପ୍ରଦତ୍ତ ଶକ୍ତି ହାର କେଉଁ କାରକ ଉପରେ ନିର୍ଭର କରେ? ବିଦ୍ୟୁତ ପ୍ରବାହ ଯୋଉ ହଉଛି, ଯୋଉ ଶକ୍ତିର ହାର, ଶକ୍ତିର ହାର କହିଲେ କଣ? ଶକ୍ତିର ହାର କୁହାଯାଏ ପାୱାର। ମାନେ ଶକ୍ତିକି ଆମେ ଡବ୍ଲ୍ୟୁ ଲେଖୁଥିଲେ, ଶକ୍ତିର ହାର କହିଲେ ଡବ୍ଲ୍ୟୁ ଡିଭାଇଡେଡ ବାଇ ଟି, ଯୋଉଟା କାହାର ସୂତ୍ର? ଯୋଉଟା ହଉଛି ପାୱାର ସୂତ୍ର। ତାହେଲେ ବିଦ୍ୟୁତ ପ୍ରବାହ ଦ୍ୱାରା ପ୍ରଦତ୍ତ ଶକ୍ତିର ହାର କେଉଁ କେଉଁ କାରକ ଉପରେ ନିର୍ଭର କରେ? ତାମାନେ ପି ଟା କାହା କାହା ଉପରେ ନିର୍ଭର କରୁଛି? ପି କାହା କାହା ଉପରେ ନିର୍ଭର କରୁଛି? ପି ର ସୂତ୍ର ଥିଲା, ପି ଥିଲା ଭି ସ୍କୋୟାର ବାଇ ଆର୍ ଥିଲା, ତାହେଲେ ଆଉ କଣ ଥିଲା? I square ଆର୍ ଥିଲା, ଆଉ ଥିଲା ଭି ଆଇ ଥିଲା। ତାହେଲେ ଆମେ କହିପାରିବା ଯେ ଯୋଉ ପାୱାରଟା ବିଭବାନ୍ତର ଆଉ ତାର ପ୍ରତିରୋଧ ଉପରେ ନିର୍ଭର କରେ ବା ବିଦ୍ୟୁତ ସ୍ରୋତ ପ୍ରତିରୋଧ ଉପରେ ନିର୍ଭର କରେ। କିନ୍ତୁ ଯଦି ଭଲସେ ଆନ୍ସର କହିବାକୁ ଚାହିଁବା, ଆମେ କଣ କହିବା ନା ଯୋଉ ପି ଟା ରହିଲା, ଏଇ ସୂତ୍ର ଆମେ ବ୍ୟବହାର କରିବା, ଭି ସ୍କୋୟାର ବାଇ ଆର୍ ବ୍ୟବହାର କରିବା। କାହିଁକି ବ୍ୟବହାର କଲେ ନା ଆଇଟା ହଉଛି ନିର୍ଭରଶୀଳ, ଆଉ ତେଣୁ ଭିଟା ଆମର ଯୋଉଟା ଇଣ୍ଡିପେଣ୍ଡେଣ୍ଟ କହନ୍ତି ବା ଯୋଉଟା ନିର୍ଭର ନୁହେଁ। ତେଣୁ P is equal V square by R। ତାହେଲେ ଯୋଉ ବିଦ୍ୟୁତ ପାୱାର ହେଲା, ସେ କାହା କାହା ଉପରେ ନିର୍ଭର କରେ? ବିଭବାନ୍ତର ଉପରେ ନିର୍ଭର କରେ ଏବଂ ପ୍ରତିରୋଧ ଉପରେ ନିର୍ଭର କରିବ। ବୁଝିପାରୁଥିବ। ତବେ ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଗୋଟିଏ ବିଦ୍ୟୁତ ମୋଟର 220 ଭୋଲ୍ଟ ବିଦ୍ୟୁତ ଲାଇନ 5 ଆମ୍ପିୟର ବିଦ୍ୟୁତ ସ୍ରୋତ ନେଲେ ମୋଟର ପାୱାର କେତେ ଆଉ 2 ଘଣ୍ଟାରେ କେତେ ଶକ୍ତି ବ୍ୟୟ କରିବ? ତାହେଲେ ସେ କଣ ପଚାରିଛି? ଫାଷ୍ଟ ସେ ପଚାରିଛି ପାୱାର। ଫାଷ୍ଟ କଣ ପଚାରିଛି? ପାୱାର। ପାୱାର ସେ ପଚାରିଛି। କଣ ଦେଇଛି? ବିଭବାନ୍ତର ଦେଇଛି 220 ଭୋଲ୍ଟ, ଭି ଦେଇଛି 220 ଭୋଲ୍ଟ। ଆଉ କଣ ଦେଇଛି? ବିଦ୍ୟୁତ ସ୍ରୋତ ଆଇ କେତେ ଦେଇଛି? ଆଇ ଦେଇଛି 5 ଆମ୍ପିୟର। I ଦେଇଛି 5 ଆମ୍ପିୟର। ପଚାରିଛି ପାୱାର କେତେ? ପାୱାର ସୂତ୍ର P is equal to VI। ତାହେଲେ କେତେ ହେଇଗଲା? 220 ଭୋଲ୍ଟ ଗୁଣନ 5 ଆମ୍ପିୟର। ତାହେଲେ କେତେ ହେଇଗଲା? 22, ଇଏ ହେଲା 0, 5 ଦୁନେ 10, 22 ପଞ୍ଚା 110 ବା ଏଇଟା ହେଲା 1100 ୱାଟ୍। ଏଇଟା କେତେ ହେଇଗଲା? ଏଇଟା ହେଇଗଲା 1100 ୱାଟ୍। ତାହେଲେ ଏଇ ଯୋଉ ବିଦ୍ୟୁତ ଯୋଉ ମୋଟର ଅଛି, ମୋଟର କେତେ ତାର ପାୱାର? ମୋଟର ପାୱାର ହଉଛି 1100 ୱାଟ୍। ଆଉ ସେ କଣ ଲେଖିଛି? ଯଦି ଏ ମୋଟର 2 ଘଣ୍ଟା ଚାଲେ ତାହେଲେ କେତେ ଶକ୍ତି ବ୍ୟୟ କରିବ? ତାମାନେ ସେ ପଚାରୁଛି ଶକ୍ତି କେତେ। ଶକ୍ତି ଗଲେ ଡବ୍ଲ୍ୟୁ। ଡବ୍ଲ୍ୟୁ ସୂତ୍ର କଣ? ପି ଗୁଣନ ଟି। ଡବ୍ଲ୍ୟୁ ସୂତ୍ର କଣ ହେଲା? ପି ଗୁଣନ ଟି। ତାହେଲେ କେତେ ଦେଇଛି? ଟି ଆମକୁ ଦେଇଛି 2 ଆୱାର। ଟି କେତେ ଦେଇଛି? 2 ଆୱାର। ତାହେଲେ କଣ ହବ? ପି ଲେଖିଦେଲେ କେତେ? 1100 ୱାଟ୍। ତାହେଲେ ଏଟା ହେଲା, ଏଟା ସରି, ଏଟା ହେଲା 1100 ୱାଟ୍। ଏଟା କେତେ ୱାଟ୍? ଏଟା ହେଲା 1100 ୱାଟ୍। 1100 ୱାଟ୍। ତାହେଲେ ଏଟା କେତେ ହେଇଥିଲା? 1100 ୱାଟ୍ ହେଲା। ପି ହେଲା 1100, ଟି ଦେଇଛି 2 ଆୱାର। ଟି କେତେ ଦେଇଛି? 2 ଆୱାର ଦେଇଛି। ତାହେଲେ ଏଟା ଗୁଣ ଦେଲେ କେତେ ହବ ନା ଏଟା ଦେଖ, ଏଟା ହବ 1100 ୱାଟ୍ ଆୱାର। ଏଟା କେତେ ହବ? 1100 watt hour. ଆଉ ଗୋଟେ ଏଠି ଜିନିଷ ଦେଖ, ଏଟା ହବ 1100 ୱାଟ୍ ଆୱାର। ଆଉ 1100 ଆମେ କଣ ଲେଖିପାରିବା? 1.1 ଗୁଣନ 1000, 1000 ୱାଟ୍ ଆୱାର। ତାହେଲେ କଣ ବୁଝିଲ? ଏଠି କଣ ଦେଇଛି? ପି ଦେଇଛି, ପି ବାହାରିଲା 1100 ୱାଟ୍, ଟି ଦେଇଛି 2 ଘଣ୍ଟା। ତାହେଲେ ଡବ୍ଲ୍ୟୁ ବା କାର୍ଯ୍ୟ ସୂତ୍ର ହଉଛି ପି ଗୁଣନ ଟି। ପି ହେଇଗଲା 1100 ଗୁଣନ ଟି ହେଇଗଲା 2 ଆୱାର। ତାହେଲେ ଗୁଣିଲେ କେତେ ହେଲା? 1100 ଗୁଣନ 2, ଏଠି ମିଷ୍ଟେକ୍ ହେଇଯାଇଛି, 1100 ଗୁଣନ 2 କେତେ ହେଲା? 1100 ୱାଟ୍ ଗୁଣନ 2 ଆୱାର। ତାହେଲେ କେତେ ହେଲା? 1100 ଗୁଣନ 2 ଇଣ୍ଟୁ ୱାଟ୍ ଆୱାର। ତାହେଲେ କେତେ ହେଲା? 1100 2 ଗୁଣିଲେ କେତେ? ଏଟା ହଉଛି 2200। ତାହେଲେ କେତେ ହେଇଗଲା? 2200 watt hour. ଆମେ 2200କୁ କଣ ଲେଖିପାରିବା ନା 2.2 ଗୁଣନ 2200 କେତେ ଲେଖିବା? 2.2 ଗୁଣନ 10 to the power 3 ବା 2.2 ଗୁଣନ 1000 ୱାଟ୍ ଆୱାର। ତାହେଲେ ଆଉ କଣ ଲେଖିପାରିବା? 2.2 ଗୁଣନ 1000 ୱାଟ୍ ଆୱାର କଣ ଲେଖିପାରିବା ନା କିଲୋ ୱାଟ୍ ଆୱାର। ତାହେଲେ ବୁଝିପାରିଲ କେତେ ଶକ୍ତି ବିନିମୟ ହେଲା? ତାହେଲେ ଯଦି ମଟରଟା 2 ଘଣ୍ଟା ଚାଲେ ତାହେଲେ କେତେ ଶକ୍ତି ବିନିମୟ ହବ? ଏଟା ହବ 2.2 କିଲୋ ୱାଟ୍ ଆୱାର ଶକ୍ତି ବିନିମୟ ହବ, ଯାହାକୁ ଆମେ କଣ କହୁ? 2.2 ୟୁନିଟ୍ ମଧ୍ୟ କହୁ। ଆଉ ଯଦି ପଚାରିଛି ଜୁଲରେ ନିର୍ଣ୍ଣୟ କର, ବା ଏଟା ହେଲା କିଲୋ ୱାଟ୍ ଆୱାର ବା ୟୁନିଟରେ ଆମେ ମେଜର କଲେ କେତେ ୟୁନିଟ୍ ବିଦ୍ୟୁତ ସ୍ରୋତ ଉଠିବ। ଯଦି ପଚାରିଲେ କେତେ ଜୁଲ ହବ, ତାହେଲେ ଆମେ କଣ କରିବା? ଆମେ ଜାଣିଛେ କଣ, ଆମେ ଜାଣିଛେ 1 kilowatt hour is equal to 3.6 into 10 to the power 6 joule। ତାହେଲେ 2.2 kilowatt hour କେତେ ହବ? 2.2 kWh କେତେ ହବ ନା 3.6 ଗୁଣନ 2.2 ଜୁଲ ହବ। ଆକୁ ସରଳ କରିଦବ, ଯାହା ବାହାରିବ ସେତିକି ଶକ୍ତି ବିନିମୟ ହବ। ଏବେ ବୁଝିପାରିଲ? ବାସ୍ ଏତିକି କ୍ୱେଶ୍ଚିନ୍ ଥିଲା। ତାପରେ କଣ ଅଛି ନା ତାପରେ ଅନୁଶୀଳନ ଅଛି, ଅନୁଶୀଳନ ଆମେ ନେକ୍ସଟ ଭିଡ଼ିଓରେ କରିବା। ତେଣୁ ଆଜି ପାଇଁ ବାସ୍ ଏତିକି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ।